ପାରାଦୀପରେ ଟ୍ରାଫିକ ସମସ୍ୟା ବିଗିଡ଼ି ଯାଇଛି। ଲମ୍ବା ଧାଡ଼ିରେ ଠିଆ ହେଉଥିବା ଭାରିଯାନ ଯୋଗୁଁ ଜନସାଧାରଣ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି। ଯେଉଁଠି ଯେମିତି ଭାରିଯାନ ପ୍ରବେଶ କରି ଗତି କରିବା ଦ୍ୱାରା ବାଇକ୍ ଆରୋହୀ ହୁଅନ୍ତୁ କିମ୍ବା ଆମ୍ବୁଲାନ୍ସ ଯିବା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରୁଥିବା ଲକ୍ଷ୍ୟ କରାଯାଇଛି। ଏପଟେ ଧୂଳି ଧୂଆଁରେ ଭାରିଯାନ ପଛପଟେ ରହିଲେ କିଭଳି ଅବସ୍ଥାର ଯାତାୟାତ କରିବାକୁ ପଡ଼େ, ତା ଅନୁଭବୀ ଅନୁଭବ କରିବେ ବୋଲି ବୁଦ୍ଧିଜୀବୀମାନେ ମତାମତ ଦେଇଛନ୍ତି। ପାରାଦୀପ ପୋର୍ଟ ତରଫରୁ ଟ୍ରାଫିକ ପରିଚାଳନା କରିବା ନିୟମ ଥିବାବେଳେ ସେମାନେ କେବଳ ଅଠରବାଙ୍କି ପାଖରେ ଛିଡ଼ା ହୋଇ ନିଜର ଦାୟିତ୍ୱ ଶେଷ କରିଦେଉଛନ୍ତି। ଟ୍ରାଫିକ ସମସ୍ୟା ଭୂତମୁଣ୍ଡାଇ ଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ଗୁରୁତର ହୋଇପଡ଼ିଛି।
ଯେତେଥର ତ ଏଠି କୁହାଗଲା ହିଁ, ମାନେ ଟ୍ରାଫିକ୍ ଦୋଛଇ ପାଖରୁ ଦେବା ପାଇଁ, ମାନେ ପୋର୍ଟ ଟୋଟାଲି ଶୁଣିବାରେ ବି ନାହିଁ। ଟ୍ରାଫିକ୍ ଦେଲେ ବି ଥାନାବାଲା ଦେଉଛି, ଗଡ଼ ଥାନାବାଲା ଏଠି ଦେଉଛି, କିନ୍ତୁ ସେମାନେ ଚୁପଚାପ ଆସୁଛନ୍ତି, ବସୁଛନ୍ତି। ତାଙ୍କର କିଛି ଦାୟିତ୍ୱ ବି ନାହିଁ। ଦାୟିତ୍ୱହୀନତା ଭଳିଆ କାମ ଚଲେଇଛନ୍ତି। ଆଉ ଆସନର କିଛି ଲୋକ ଅଛନ୍ତି, ସେମାନେ ତାଙ୍କ ବାଟରେ ଆସୁଛନ୍ତି, ଚୁପଚାପ ବସୁଛନ୍ତି। ଗାଡ଼ି କିଏ ଗଲା ନଗଲା, କେତେ ଲାଇନ୍ ହେଲା, ତା ବି ଦେଖିବାର ନାହିଁ। ଯେତେ ଗାଡ଼ି ଯାଉଛି, ଟୁ ହ୍ୱିଲର ଠାରୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ, ଏଠି ସବୁବେଳେ ଆକ୍ସିଡେଣ୍ଟ ଚାଲିଛି।
କେଉଁ କେଉଁ ଆସନ ଜଗେଇଛି?
ଏଠି ଜଗନ୍ନାଥ ଆସନ ଜଗେଇଛି, ପାରାଦୀପ ଆସନ ଜଗେଇଛି, ଥାର୍ଡ଼ ଆସନ ଜଗେଇଛି ପିଲା। କିନ୍ତୁ ସେମାନେ ଆସୁଛନ୍ତି, ଖାଲି ତାଙ୍କର ମାନେ ବୁଲିବା ହେଉଛି କାମ, କିଛି ଦାୟିତ୍ୱହୀନତା ଭଳିଆ କାମ କରିକି ଚାଲିଛନ୍ତି। ତାଙ୍କର ସ୍ୱତନ୍ତ୍ର ଗାଡ଼ି ଦେଇଛି, ମାନେ ବୁଲିବା ପାଇଁକା, ମାନେ ସ୍କ୍ୱାଡ଼ ପାଇଁ। ଦୋଛଇ ପାଖରେ ଆମର କିଛି ପିଲାଙ୍କୁ ଦେଇଛି, ଗଡ଼ ପାଖରେ ଦେଇଛି, ଭୂତୁଣ୍ଡି ପାଖରେ ଦେଇଛି, ସବୁଆଡ଼େ ତାଙ୍କର ପିଲା ରଖୁଛନ୍ତି। କିନ୍ତୁ ସେମାନେ କିଛି କାମକୁ ନୁହଁ। ବହୁତ
ଆକ୍ସିଡେଣ୍ଟ ହେଉଛି ଏମିତି?
ପ୍ରାୟ ଡେଲି ଗୋଟାଏ ଦୁଇଟା ଆକ୍ସିଡେଣ୍ଟ ହେଉଛି।
ଭାରିଯାନକୁ ନିୟନ୍ତ୍ରଣ କରିବା ପାଇଁ କେତେକ ବେସରକାରୀ ଅନୁଷ୍ଠାନ, ଯେଉଁମାନଙ୍କର ଗାଡ଼ି ବ୍ୟବସାୟ ସହ ସମ୍ପୃକ୍ତି, ସେମାନେ ଟ୍ରାଫିକ ସେବା ପ୍ରଦାନ କରିବା ପାଇଁ ବଡ଼ ବଡ଼ ବିଜ୍ଞାପନ କରନ୍ତି ସତ, କିନ୍ତୁ ବାସ୍ତବରେ ସେମାନଙ୍କର ଗାଡ଼ି କିପରି ଆଗେ ପୋର୍ଟ ଭିତରକୁ ପ୍ରବେଶ କରିବ, ସେଇଭଳି ଟ୍ରାଫିକ ସେବା ସେମାନେ ପ୍ରଦାନ କରନ୍ତି ବୋଲି କେତେକ ବୁଦ୍ଧିଜୀବୀ ନିଜ ନାମ ଗୋପନ ରଖି ଆମ ପ୍ରତିନିଧି ଆଗେ କହିଥିଲେ। ଏଭଳି ଭାରିଯାନ ଭିଡ଼ ପୋଲିସ ଦେଖିବି ନୀରବଦ୍ରଷ୍ଟା, କାରଣ ପଛପଟେ ବଡ଼ ବଡ଼ ଭାରିଯାନ ଗାଡ଼ି ସଂଗଠନ ରହିଥିବା ଯୋଗୁଁ ଭିଡ଼କୁ ଦେଖିବି ନିୟନ୍ତ୍ରଣ କରିବାକୁ ଆଗକୁ ଆସୁନାହିଁ ପୋଲିସ। ଭାରିଯାନ ଯୋଗୁଁ ଟ୍ରାଫିକ ସମସ୍ୟା ପ୍ରଶ୍ନର କ'ଣ ଉତ୍ତର ରଖୁଛନ୍ତି ପାରାଦୀପ ପୋର୍ଟର ଆସିଷ୍ଟାଣ୍ଟ ଟ୍ରାଫିକ ମ୍ୟାନେଜର ଶ୍ରୀମନ ମିଶ୍ର, ଶୁଣନ୍ତୁ ତାଙ୍କ ମୁହଁରୁ।
ଗୁଣ୍ଡୁ ଯାଉଛି ଅଠରବାଙ୍କି, ଏଠି ଗାଡ଼ି ପୁରା ରୋଡ଼ରେ ଜାମ୍ କରିଦେଇଛନ୍ତି।
କିଏ କହୁଛ?
ମୁଁ ଏଇଠି ପୋର୍ଟରେ କାମ କରେ, ମୁଁ ସେଇ ସାଧାରଣ ଜଣ କହୁଛି। ପୁରା ଜାମ୍ କରିଦିଅନ୍ତି, ଟ୍ରାଫିକ୍ ବ୍ୟବସ୍ଥା ସଠିକ୍ ଭାବରେ ନାହିଁ।
କୋଉଠି କହୁଛ, କୋଉ ଜାଗାରେ?
ଭୂତୁମୁଣ୍ଡି ଆଗକୁ, ପାରାଦୀପ ସେ ଦୋଛକି ପାଖାପାଖି।
ଭୂତୁମୁଣ୍ଡି ଆଗଟା ଆମର ଇଏ ଦେଖିବା ନା, ସେଟା ପୋଲିସରେ କୁହନ୍ତୁ, ହେଲା।
ସେ ଦୋଛକି ପାଖାପାଖି ସାର୍।
ବୁଝିଲି, ଦୋଛକି ଆମେ ବୁଝୁନୁ, ଆମେ କେବଳ ପୋର୍ଟ ଭିତରଟା ବୁଝୁଛୁ। ଅଠରବାଙ୍କିରୁ ପୋର୍ଟ ଭିତରଟା। ହେଲା, ସେଟା ପୋଲିସରେ କହିବେ।
ଠିକ ଅଛି।
ଆଜ୍ଞା।
ଠିକ ଅଛି, ହଉ।
Bureau report, Aadhaar news Odia.